ଆଜି ଯିବା ବେଳକୁ ଆମର ଆଜି ଲାଷ୍ଟ ଡେ ଇନ୍ ମୁମ୍ବାଇ। ତ ହେଇଛି ଭାତ, ଚିଙ୍ଗୁଡ଼ି ତରକାରୀ, ମାଛ, ତା ସହିତ ଅରବିନ୍ଦଙ୍କର ପରଟା ଆଉ ଅଣ୍ଡା ଭୁଜିଆ।
ଆଉ କିଛି ଆମର କଣ ଖାଇବା, ତାଙ୍କର କଣ ଖାଇବା ନାହିଁ।
ବେଷ୍ଟ ଖାଇବା ଇନ୍ the world, ଡିଲିସିୟସ୍, ଲଜିଜ ଖାନା।
ଆଚ୍ଛା। ଆଚ୍ଛା।
ତମର କଣ ସେ ମାଛ ଫାଛ ଖାଉଛ, ଶୁଖୁଆ ମାଛ
ହଉ, ଆମର ମାଛ, ଚିଙ୍ଗୁଡ଼ି, ବହୁତ ପ୍ରକାର ଖାଇବା ଅଛି।
ଶୁଖୁଆ ଖାଇବାର କାଇଁ ନାହିଁ ଏଠି, ମାଛ 68।
ଆମର ଏଇଠି ସବୁ ପ୍ୟାକିଂ ପୁକିଂ ଚାଲିଛି ଆଉ ଏଇଠି ତା ସହିତ
ସେଟା 70 କୁହନ୍ତିନି ବାବା,
ର ର ର, ମତେ ଢାଙ୍କି ଦିଆ।
କଜିଆ ବି ଚାଲିଛି।
ହଁ,
ତମକୁ ଆଣିନି ମୁଁ, ଏବେ ତମ ମୁହଁ ଛଡ଼ା ଆଉ କିଛି ଆସୁନି।
ତାକୁ 70 କୁହନ୍ତିନି, ତାକୁ 68 କୁହନ୍ତି। 6ରେ 8।
ମାନେ ଏଇଠି ଆକ୍ଚୁଆଲି ଚାଲୁଣି ଆଉ ଛୁଞ୍ଚି ଭିତରେ ଡିସ୍କସନ୍ ଚାଲିଛି,
ଚାଲୁନି ଛୁଞ୍ଚି।
ମାନେ କାହା ଦେହରେ ମାଉଁସ ଅଧିକା।
ମୋ ଦେହରେ
ଆଉ
ତୋ ଦେହରେ ନା?
ରାଦର ଦ୍ୟାନ୍ ହି।
ନା, ତାଙ୍କ ଦେହରେ ମାମା ଟିକେ ଏକ୍ସଟ୍ରା ଅଛି, ତୋ ଦେହରେ ଚାରିଟା ଖଣ୍ଡେ କମ୍ ଥିବ।
ମାନେ ତାଙ୍କର ହାଇଟ୍ ବି ଅଛି, ତାଙ୍କର ବୟସ ବି ସେତିକି, ସେତିକି ବି ଜାଣିବା ଦରକାର। ମୋର ହେଲେ ତ ଠିକ ଅଛି
ଆଚ୍ଛା।
ତୋର କଣ ଠିକ ଅଛି?
ବୟସ ଆଉ ୱେଟ୍।
କିଛି ନାହିଁ। ଆଉ ତୋର ହାଇଟ୍ କେତେ ଅଛି?
ଅରବିନ୍ଦ ଏଥିରେ କିଛି କହିବାକୁ ଚାହୁଁଛନ୍ତି?
ମୋ ହାଇଟ୍ ହଉଛି କେତେ ଗୋଟେ ଆଉ
ଏଜ୍ ଆଉ
କେତେ?
5.5।
ଫିମେଲ
5.5 ହେଲା।
ୟା।
ଆଉ ଏଇ ସବୁ ଆକଳନ କଲେ ମାମାର ଅଧିକ ଅଛି।
5.5 ମାନେ ତୋର କହିଲେ ତୋର 55 କେଜି ଓଜନ ରହିବା କଥା।
ବାପା, ମୋର 45 କେଜି ଓଜନ ରହିବା କଥା, ଆଉ ମୋର ଠିକ ଅଛି କହୁଛି।
45 ନ 55,
45 ନୁହଁ, ତୋର
ମାମା 55,
55,
52 ରହିବା କଥା,
ତୁ
55 କେଜି
ତମକୁ ମୁଁ କହିଥିଲି ମୁହଁ
ଆଟଲିଷ୍ଟ
ମିନିମମ୍ 52।
ଖୋଲିବା ପାଇଁ?
50ରୁ 55 ଭିତରେ ରହିବା କଥା।
55 କେଜି ଓଜନ ତୋର ରହିବା କଥା।
ତମକୁ ମୁଁ କହିଥିଲି ଏଇ ବା ଏଇ ଲୋକଟେ ଖାଇବା ପାଇଁ ଦଉନାହାନ୍ତି, ଆଉ କିଏ ଦବନି କି ମତେ?
ମୁଁ ଖାଇବାକୁ ଦଉନି ଏତେ ଦିନ ଆମେ ବୁଲିଲାଣି, ତମେ ଯାହା କହିବ।
ହଁ, ଦଉନ ଦଉନ, ଖାଇବା ପାଇଁ ତ ତମେ ଦଉନ, ତମେ ମତେ ଅଧା
ଆଉ ପୁରା ଦୁନିଆ ତ ସେମ୍ କଥା କହୁଥିଲା, ଆଜି ତୁ ବି
ତ ସେ
ଖାଇବା
କହିଦେଲୁ।
ଆକ୍ସେପ୍ଟ କରିଦେଲା।
ଖାଇବାକୁ କଣ, ତୁ ତ ବେକାରିଆ ଜିନିଷ ଗୁଡ଼ା ଖାଇବୁ ହବ କେମିତି
ବାସ୍
ସେଇ କଥା, ଠିକ ଠିକ। ମୋମୋ ଖାଇବ ଖାଲି ମୋମୋ।
ତ ତୁ ମତେ ଦେଇଥିଲୁ ଖାଇବା ପାଇଁ।
ଖାଇବା ପାଇଁ?
ମୁଁ କାଇଁ ତତେ ଦିଅନ୍ତି?
ମୁଁ ଶୁଣୁ, ତୁ ଯୋଉ କଥା କହୁଛୁ 68 କେଜି, ମୁଁ ଭାତ ମାଛ 2-3 ଦିନ ଖାଇକି ମୋର ଇଏ କରିଦେବି, 3 ଦିନରେ 75 କିଲୋ ହେଇଯିବ।
ହୁଁ। ତମେ ଖାଇକି ଯଦି ଦେଖେଇ ଦିଅ, ଯଦି ହେଇଗଲା ମୁଁ ତମକୁ ଲକ୍ଷେ ଟଙ୍କା ଦେବି। ଯାଅ ଖାଇଦିଅ, ଯୋଉ ଯେତିକି ରେଟରେ କହିଲ ପରଦିନଠୁ 3 ଦିନ ଦେଖେଇ ଦିଅ, ତାପରେ ଆମେ କଥା ହବା।
ହେଇଯିବ।
ବାବା ଖାଇଦିଅ, ଲକ୍ଷେ ଆଇଲେ 50 ତାର 50 ମୋର।
ହଁ, ମାମା ତ ଏମିତିରେ ଦଉନି ମଳି ଟିକେ, କାହିଁ ସେମିତିରେ ଦେଇଦବ। ତମେ ଆମର ଖାଇଦେଲ ଅରବିନ୍ଦର ମୋର ଟିକେ 50,000 50,000 ଫରେନ୍ ବୁଲି ଦେଇ ଆସିବୁ।
50,000 ଟଙ୍କାରେ ଫରେନ୍ କି କଣ୍ଟ୍ରିଟା କିଏ ବନେଇଥିଲା? ତୁ ବନେଇଥିଲୁ?
ମାମା ଶୁଣୁ, 50,000 ଟଙ୍କାରେ ନା
ଟିକେ ଟିକେ ସେଇପଟର
ହଁ,
ଶୁଣୁ, ଭିଏତନାମ
ପବନଟା,
50,000 ବୁଲିକି ଆସିବ ମାମା, ରହିବା ଖାଇବା ସେଟା ଅଲଗା କଥା।
ବୁଲିକି ଆସିବ। ଆମେ ବୁଲିଦବୁ, ଆମେ ବୁଲିଦେଇ ପଳେଇ ଆମେ କହିଛୁ ଅଲଗା।
ସିଏ ତ କହିଲା ବୁଲିକି ଆସିବ ବୋଲି, 50,000 ହେଇଯିବ ବୁଲିକି ଆସିବା।
ସେ ଯୋଉ ଟିକେ ସାଇଡିଆ ପବନଟା ସେପଟର ବାଜି ଯାଇଛି,
ସେ ବାଜିକି କେବେଠୁ ଗଲାଣି, ଏବେ ନୂଆ ପବନ ବାଜୁଛି।
ସେଇପଟ ବାଟ ଦେଇକି ଆଉଛି।
ନା ନା, ଏବେ ମୁଁ ମୁମ୍ବାଇର ହାୱା ଖାଉଛି, ଆଉ ପବନ ନାହିଁ, ମୁଁ ଯାଉନି ପା, ପବନଟା ଉଡ଼ିଗଲାଣି। ତ ଏଇଠି ଦି ଜଣ ଯାକ ଛାଣୁଛନ୍ତି ଆମର ଲଙ୍କା ଚପ୍। ଆଉ ଗଲା ପୂର୍ବରୁ ପୁଣି ଗୋଟେ ପାର୍ଟି ହେଇକି ଯିବ କି? ଆଉ ଭାଉଜ ମିସ୍ କରିବ?
ଗଲା ପୂର୍ବରୁ ଦୋକାନଟା ଖୋଲିକି ଯିବି। ବହୁତ ବହୁତ।
ଭାଉଜ କାଲି ତ ପୁରା ଏକଲା ହେଇଯିବେ ହେଲା, ଦିନରେ ରାତିରେ ଘର ଭିତରେ ଖାଇବା କରି ପେଚା ହେଇକି ବୁଲିବ।
କାଲିଠୁ ମୁଁ ଏକଲା ହେଇଯିବି ନା। କାଲିଠୁ ମୁଁ ଏକଲା ହେଇଯିବି।
କିନ୍ତୁ ଟେନସନ ଫ୍ରି ବି ରହିବେ, କହିବେ ଏତେ ଜଣଙ୍କ ପାଇଁ ଖାଇବା ବନଉଥିଲି।
ଜମା ନୁହଁ।
ଜମା ନୁହଁ ନା, ମିଛ କୁହନି।
ନା, ମୁଁ ମିଛ କୁହେନି।
ଏତେ ଜଣଙ୍କ ପାଇଁ ଖାଇବା ବନେଇ ବନେଇ ମୁଁ ଥକି ଯାଇଛି ଯୋଉ।
ଜମା ନୁହଁ।
ହଁ,
ଆମେ ଆକ୍ଚୁଆଲି ସମସ୍ତେ ଏମିତି।
ଟେଷ୍ଟ କରି କହିବି ମାମା କେମିତି ବନେଇଛି। ଚଳିବ,
ନା, ଭଲ ହେଇଛି। ଖାଆନି, ଚୁପଚାପ ସିଆଡ଼େ ଯା ଭାରି।
ଭଲ ହେଇଛି। ଗଲେ ତ ବାପା ଗୋଟେ ଖୁଆଇକି ଆସିଛି, ଖାଇଦେଲେ ତାହେଲେ ମୁଁ ଜାଣିବି ଭଲ ହେଇଛି। ଯା। ତ ଏତେ ସାରା ଲଗେଜ ଆମର ପୁଣି ପ୍ୟାକିଂ କରି
ସେଇଟା ଆସୁନି,
ଆମେ ପୁଣି ଅଧା ଖାଇ ଦେଇଛୁ।
ବାହାରିଲୁ କୁଆଡ଼େ। ଏ ଶୁଣ, ମତେ ମିସ୍ କରି କାନ୍ଦିବନି।
ଆଇଲା ବେଳ ଆଉ ନେଇକି ଆସିବ ଭୁବନେଶ୍ୱର।
ତମ ପାଇଁ ଏଇଟା ଗିଫ୍ଟ ଆଣିଛି ବା, ଦେବି।
ହଁ ଭାଇ, ବଢିଆ ଗିଫ୍ଟ
ହଁ, ମୁଁ ଯେମିତି କିଣି, ହଁ ନେଇଯାଅ, ମୁଁ ତ କହୁଛି ନେଇଯାଅ।
ଆରେ ଗିଫ୍ଟ ତମ ପାଇଁ ଆଣିଛି, ଦେବି ତମକୁ।
ଆଣିଛି ରେ।
ଆଚ୍ଛା, ମୋ ପାଇଁ ଆଣିଛ?
ଛାଡ଼, ସେ ନବନ ମନା କଲା, ମୁଁ ନେଇଯିବି ମୋ ପାଇଁ ନା।
Thank you.
ଓ ମାଇ ଗଡ୍, ଆଉ କିଛି କହିପାରିବିନି।
ମାମା ନେଇ ଆସନ।
ମୁଁ ଜାଣିଛି ଗୋଟେ କଣ ଗୋଟେ ରଖିଛ ହାତରେ।
ନାଇଁ ନାଇଁ।
ଏ କାକରାଟା ଖାଇଦ।
ଦେଖ ଭାଇ, ନିଅ, ଆଗରେ ମୁଁ ଖୁଆଇ ଦଉଛି, ଲଡୁ ଭାବି ଖାଇଦିଅ ଆମର।
ନାଇଁ।
ଆ ଆ ଆ ବାବୁନି, ଆ ଆ।
ବାହାରେ ଫୋପାଡ଼ି।
ଏ ଭାଉଜ, ଆଙ୍କୁ ଦେଇଛ ନା ନାଇଁ ଯୋଉ ଲଙ୍କା ଚପ୍ ଛଣା ହେଇଥିଲା?
ହଁ, ଖାଇଛନ୍ତି।
ଖାଇଦେଇଛ? ଆରେ କହିଲନି ତ କେମିତି ଲାଗୁଥିଲା?
ଖାଇ ଦେଇଛ, କହିବନି।
କଣ ଯିବ ତଳକୁ ସବୁ ଯିବ।
ବହୁତ ସାରା ଜିନିଷ ଯିବ ତଳକୁ। ହଉ, ତମେ ବି ମନେ ପକେଇବ ଆମକୁ, ହେଲା? ମିସ୍ କରିବ, ମିସ୍ କଲେ କଲ୍ କରିବ।
ଆଉ ଘରକୁ ଗଲେ ଆମ ଘରକୁ ଯିବ ସେଠି।
ତମେ ଆସିଲ ଭୁବନେଶ୍ୱର, ଆଗ କଟକ ଆସିବ, ତାପରେ ଯୁଆଡେ ଯିବ, ହେଲା?
ତାପରେ ଯୁଆଡେ ଯିବ। Got it? ତାଙ୍କୁ ଅନାନି, ସେ ନେଇକି ଯିବେ ବାଉଣ୍ଡ।
ଘରକୁ ପଳେଇ ଆସିବ।
ହଁ, ମୁଁ ବାଟ ଦେଇଛି।
ବାଟ ଦେଖିଛ ତ, ନହେଲେ ଗୋଡ଼ ଦିଟାକୁ ଏମିତି ଭିଡ଼ି ଭିଡ଼ି ରସି ଲଗେଇଲି।
ଚାଲ।
ହଁ, ଚାଲ। ବାହାରିକି ଆସି ଡିରେକ୍ଟ ଭିଡ଼ିଓ ହଉଛି ସକାଳୁ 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 ସକାଳୁ। ଗୁଜୁରାଟ ପାଖରେ ଆମେ, ଗୁଜୁରାଟ ନା ଏଇଠି ସୁରଟ କ୍ରସ୍ କରିସାରିଲେଣି।
ସୁରତ କ୍ରସ୍ କରିକି ଆଗରେ ଅଛି।
ଆମେ ମଗେଇଛୁ ଦୋସା, ବାପାଙ୍କର ଆସିବ ଉତ୍ତପମ। ଦେଖିବା ଏଠିକି କେମିତି ଉତ୍ତପମ ବନଉଛନ୍ତି। Hi, and it's our next day vlog. ତ ପୁରା ଟ୍ରାଭେଲ୍ କରିକି ଆସିଲା ପରେ ଭରା ନିଦ, ଶୋଇ ସାଇ ପଡ଼ିଥିଲୁ। ତାପରେ ଜିନିଷପତ୍ର ବି ସବୁ ଦେଖିପାରୁଥିବେ ଶୁଖା ହେଇଛି ସବୁଗୁଡ଼ାକ। ସେଠୁ ଆସିଲା ପରେ ୱାସିଂ ମେସିନ୍ରେ ପକେଇ ସଫା କରାହେଇଥିଲା, ଏଗୁଡ଼ା ସବୁ ପଡ଼ିଛି। ବାପାଙ୍କୁ ଫୋନ୍ କରି କହିଲି ତଳୁ ବାଲ୍ଟି ବାଲ୍ଟି ନେଇକି ଆସିବେ, ଏଗୁଡ଼ା ସବୁ ନେଇକି ପ୍ୟାକିଂ କରିବେ, କାହିଁକି ମୁଁ ଆଉ ବାପା ବାହାରି ଯିବୁ। କାହିଁକି ବାପାଙ୍କର ଆଉ ଯାହା ବି ଟ୍ରିଟମେଣ୍ଟ ଅଛି ସେଇଟା ଏଇନା 2-3 ମାସ ଯାଏଁ ଭୁବନେଶ୍ୱରରେ ହେବ। ଦେନ୍ ଆମେ ପୁଣି ମୁମ୍ବାଇ ଆସିବାର ଅଛି। ଏମିତି ଅଛି ବହୁତ ସାରା ଜିନିଷ। କ'ଣ ହେଇଛି କ'ଣ ହେଇଛି ସମସ୍ତେ ପଚାରୁଛନ୍ତି ତାଙ୍କୁ, ହେଇଛି ଛାଡ଼। ପୁଣି 3 ବର୍ଷ ପରେ ଆଉଥରେ ତାଙ୍କ ଦେହ ଖରାପ ହେଇଛି ପୁଣି ଥରେ, ତ ଯାହା ବି ତ ସେଥିପାଇଁ କି ଆମେ ଚାଲିଛି ଯାହା ଟ୍ରିଟମେଣ୍ଟ ତାଙ୍କ ପାଇଁ। ଭୁବନେଶ୍ୱର ଗଲା ପରେ ଆଉ ଯାହା ବାକି ଅଛି ସେସବୁ ହେବ। ଫିଲହାଲ ଏଇସବୁ କପଡ଼ା ତକ ନେଇକି ପ୍ୟାକିଂ କଲେ ଆଜି ମୁଁ ଆଉ ବାପା ବାହାର ଯିବୁ। ଭୋରୁ ଫ୍ଲାଇଟ୍ ଅଛି ବାକି। ତ ଚାଲ ଏକାଥରେ ଜିନିଷପତ୍ର ନେଇସାରେ ପ୍ୟାକିଂ କରିସାରେ ଗଲାବେଳକୁ ଭିଡ଼ିଓ ବନେଇବି ଆଉ କ'ଣ। ସୋ ଥଣ୍ଡା ଥଣ୍ଡା ପାଗରେ ବାପାଙ୍କର ମୋର ବାହାରି ଆସିଲୁ। ଆମର ଫ୍ଲାଇଟ୍ ଥିଲା, ଯେମିତି କହୁଥିଲି ଭୁବନେଶ୍ୱର ଯିବାକୁ ଅଛି। ଭୁବନେଶ୍ୱର ଗଲା ପରେ ଆଉ ଯାହା ଟ୍ରିଟମେଣ୍ଟ ବଗେରା ସବୁ ସେଇଠି ହେବ। Here. ଚାଲ ପହଞ୍ଚି ସାରେ, ତାପରେ ଆଜି ଗଲେ ମୋର ସାଙ୍ଗ ମାନେ ଜସ୍ମିନ୍, ଆପଣଙ୍କର ଫେଭରେଟ୍, ତାର ଏନଗେଜମେଣ୍ଟ ବି ଅଛି। ସୋ ଚାଲ ଆଗେ ପହଞ୍ଚିଯାଏ ଭୁବନେଶ୍ୱର, ଦେନ୍ କିଛି ସମୟ ରେଷ୍ଟ, ତାପରେ ଯିବା ଘୋ କରିବା। ଗାଇସ୍, ଘରକୁ ଆସି ପହଞ୍ଚିଗଲେ। ଆସିଲା ପରେ ମୁଁ ନେଇ ଆସିଲି ବାଟରୁ ଇଟିଲି ତରକାରୀ, ଖାଉଛି। ଖାଇକି ମୁଁ 2 ଘଣ୍ଟା ଶୋଇବି, ତାପରେ ରେଡ଼ି ହେଇକି ଯିବି। ଯେମିତି କହିଥିଲି, ଆଜି ଗୋଟେ ଦିନରେ ଜସ୍ମିନ୍ର ଏନଗେଜମେଣ୍ଟ, ସୁମନର ବି ହେଉଛି ବାହାଘର, ତ ମିସ୍ କରିହେବନି। କାହିଁକି ସୁମନ ଯେତେବେଳେ ମୁଁ ଦିଲ୍ଲୀରେ ଥିଲି ସେତେବେଳେ ବି ଫୋନ୍ କରି ଜାଙ୍କଟନକୁ ମୋତେ କହିଥିଲେ। ଆଉ ଜସ୍ମିନ୍ ତ she is very close to me, she is a very cute little sister of mine. ତ ସିଏ ତମେ ଆସିବ ତ, ଇନଫ୍ୟାକ୍ଟ କାଲି ରାତି 9:30 ନା 10ଟା ପାଖାପାଖି, ତମେ ଫ୍ଲାଇଟ୍ ବୁକ୍ କରିଛ ତ, ତମେ ସତରେ ଆସୁଛ ତ? ମୁଁ କହିଲି ଆରେ ବାବୁ, ମୁଁ ତ ଯାଇକି ପହଞ୍ଚିବି, ଯାହା ବି ହେଇଯାଉ। ତ ଯେହେତୁ ଆଜି କାମ ଅଛି, ତ ମୁଁ ଟିକେ ଶୋଇପଡ଼ିବି, ତାପରେ ଉଠିକି ଯାଇକି ଫ୍ରେଶ୍ ହେଇକି ଯିବି ସେଠିକି। ଆଉ ଯାହା ଯାହା ହେଉଛି ମୁଁ ଆପଣଙ୍କ ସହିତ ବ୍ଲଗ୍ରେ ହିଁ ସେୟାର କରିବି। ସୋ ଏଭ୍ରିୱାନ୍, ହାଇ ଏଗେନ୍। ମୁଁ ପୁରା ରେଡ଼ି ହେଇସାରିଛି ଜସ୍ମିନ୍ ଏନଗେଜମେଣ୍ଟକୁ ଯିବା ପାଇଁ। ଆଣ୍ଡ ସବୁଥର ଭଳିଆ ମୁଁ ଲେଟ୍ ଆଜ୍ ୟୁଜୁଆଲ୍, ତ ଟିକେ ମୁଁ ଜଲ୍ଦି ଟ୍ରାଏ କରିବି ପହଞ୍ଚିବା ପାଇଁ ସେଇଠିକି। ଆଣ୍ଡ ମୁଁ କେମିତି ଦେଖାହେଉଛି ନିହାତି କମେଣ୍ଟରେ କହିବେ। ଭାଇ, ଏ ଯେଉଁ ଭିଡ଼ ପଟିଆ। ମୁଁ ଆକ୍ଚୁଆଲି ତରତର ହେଇକି ପଳେଇ ଆସିଥିଲି, ଯେହେତୁ ମୋର ଆଇବ୍ରୋ କିଛି ହେଇନଥିଲା। ସମ୍ପୂର୍ଣ୍ଣ ଦିଦି ପାଖରେ ସବୁ କରେଇଦେଲି, କରେଇକି ରେଡ଼ି ହେଇକି ଭାଇ ବାଟ ଏତେ ଭିଡ଼, ମୁଁ କେତେ ଜଲ୍ଦି ପହଞ୍ଚିବି, ପୁଣି ଗୋଟେ କ'ଣ କିଣାକିଣି କରିବି, ମୁଁ କିଛି ବୁଝିପାରୁନି। ତ ଚାଲ ମୁଁ ପହଞ୍ଚି ଯାଇ ଦେଖାଉଛି ସେଠିକାର ମାହୋଲ କ'ଣ କେମିତି। So let's go.
ଏ ମାମାଙ୍କୁ ଦେଇଛୁ, ଏବେଠୁ ପର କରିଦେଲୁଣି।
ଏବେ ମୁଁ ଆସିଲି ଟିକେ ଫୁଲ କିଣିବାକୁ, ଆଉ ଏଇଠି ମୋର ବୁକେ ପ୍ରିପାରେସନ୍ ଚାଲିଛି। ବୁକେ ନେଲା ପରେ ଯିବା ସୁମନର ବାହାଘର। ସୋ ଚାଲୁ, ମୋ ବୁକେ ଆସିଯାଉ। ଦେଖ, ବାହାଘର ପରେ ମୁଁ ଆଜି ଦାମିନୀ ସହିତ ବହୁତ ବାହାଘରରେ ବହୁତ ପରେ ଦେଖା ହଉଛି ନା?
ରିସେପସନରେ ଦେଖା ହେଇଥିଲା।
ଲାଷ୍ଟ ସେଇ ତ କାଲି ତମରି ବାହାଘର ପରେ ହିଁ ତମ ସହିତ ଦେଖା ହଉଛି। ଆଉ ଏଇଠି ତାଙ୍କ ଆମର ଜ୍ୱାଇଁ ପୁଅ।
ବଟ୍ ମୁଁ ଷ୍ଟିଲ୍ ଜାଣିପାରିଲିନି ଇଣ୍ଡିପେଣ୍ଡେନ୍ସ ଡେଟା କ'ଣ ଥିଲା।
ସେଇଟା ହଉଛି କ୍ରିପ୍ଟିକ୍ କଂଗ୍ରାଚୁଲେସନ କୁହାଯାଇଥିଲା ଯେ
ବୁଝିପାରିଲାନି।
ଏଇଟା ମାନେ ମୁଁ ବୁଝିପାରିଲିନି।
କେମିତି? ପୁଅ ପିଲା ହେଇକି, ହଁ, ପୁଅ ପିଲା ସେଇ ଯୋଉ ଟିକେ।
ଭାଇ ୟାର, କିଏ ଗୋଟେ ପୁଅ, ଆରେ ପୁଅ ମାନେ କାହାର?
ଚାଲ, ଏବେ ଆମେ ଯାଉଛୁ ବରଯାତ୍ରୀକୁ।
ହଉ ଚାଲ, ଆମେ ଯାଉଛୁ। ହଁ, ସେଇଠି ଟିକେ ନାଚିବୁ, ତାପରେ ଆସିବୁ ଏଇଠିକି ସୁମନ ପାଖକୁ।
ଟିକେ ଗଡ଼ିବୁ।
ବାଇ ଦ ମୁଁ ବି ବ୍ଲଗିଂ କରିବା ଷ୍ଟାର୍ଟ କରିବି ବୋଲି ଭାବିଛି।
ଷ୍ଟାର୍ଟ କର। ବାସ୍, କର କର, ନୋ ଡାଉଟ, ପୁରା ଯାହା ପାରୁଛ ଜି ଫାଡ଼ିକି କର।
ମୁଁ ବ୍ଲଗିଂର ବ୍ଲଗିଂ କରିବି।
ଫାର୍ଷ୍ଟ ଟାଇମ୍ ଦେଖାହେଲି ଦେବର ବାହାଘର ପରେ, ଏ ଦି ଜଣଙ୍କୁ ପ୍ରଥମ ଥର ଦେଖାହେଲି। ଆଉ ଏଇଠି ପ୍ରସେସନ, ଆମେ ଏଇଠୁ ନାଚି ନାଚି ଯିବୁ ସବୁ। ହାଇ, ଦେଖ ମୋ ଶ୍ୱଶୁର କଣ କରୁଛନ୍ତି। ଶ୍ୱଶୁର କଣ କରୁଛ? ଆସ, ଆମେ ନାଚିବୁ। ମରୁନୁ। ସବୁ ନାଚିବା ପାଇଁ କି ରେଡି? ହଁ, ଧୀରେ ଧୀରେ ସମ୍ଭାଳ, ତମେ ଟିକେ ନାଚିଦିଅ। ଚାଲ ଚାଲ ଚାଲ।
Hero Hiralal, hero Hiralal, hero Hiralal, hero.
Happy married life.
Thank you, thank you. ଏବେ ଜଷ୍ଟ ଷ୍ଟେଜରୁ ଆସିଲି।
ଏବେ କହିଲେ ଏଇଟା
ଦେଖ ଦେଖ, ମୋର ଭଲ ଭାଇଟା ନା ନାଇଁ?
ହଁ ଯେ, ଲୋକ କହିବେ କଣ ଭିକାରୀଟା ଦି ଥାଳି ପେଟ ବାଡେଇ ଖାଉଛି।
ନା, ଦି ଥାଳି ନାଇଁ, ତୁ କହ, ତୁ ସେଇଠି ମୁଁ କହିଦେବି, ଏ ମୋ ଏଇଟା ତା ଭଉଣୀର।
ହଁ, ସମସ୍ତେ କହିବେ ଘରକୁ ନେଇକି ଯାଉଛି।
ଯା, ତୁ ଆଗେ ନେଇକି ଆସ, ତାପରେ ମୋଟା ନେଇଯିବୁ।
ଏଇ ସେଇଠି ଟିଫିନଟା କେତେ ରଖିଛି, ମୁଁ ସେ ଖୋଜୁଛି।
ଦେଖ, ତୁ ଯଦି ମୋ ପାଇଁ ଏଇଟା ଆଣିବୁ, ମୁଁ ତୋ ପାଇଁ ଭଲ ପମ୍ଫ୍ରେଟ୍ ଆଣିବି।
ସେଟା କଣ ନା, ଆମର ଭାତ ମଟନ ରେଡି।
ପମ୍ଫ୍ରେଟ୍ ଖାଇନୁ?
ଏ କିଏ କଣ?
ମୋ ମଟନ ଛୁଆଁ କରିବୁନି ହେଲା। ତୁ ଏଇ ଚାମଚ କେମିତି ଫୋପାଡ଼ି ଦେଇ ପାରିଲୁ ମୋର? ମୁଁ ଚାମଚ ମାନେ ଆକୁ ଡାକି ଆଣିବ ସମସ୍ତଙ୍କର ଗୋଟେ
ଭଲ ଲାଗେନି ହବା ପାଇଁ। ଫ୍ଲର୍ଟ କରିବା ପାଇଁ ନା କଣ ନା ଇଏ ୟାଙ୍କର।
ଆରେ ଭଲ କଥା ତ କହିଲି।
କଣ ଭଲ କଥା? ମୋ ପଛରେ ଲୁଚିଲେ କଣ ହବ? ତୁ ବେଶୀ ଆସିବୁ, ଫୁଟିକି ବାହାରିବୁ।
ତମ ପଛରେ ଦେଖା ଲୁଚିଲେ ଦେଖାଯିବନି, ତମେ ଟିକେ ହେଲ୍ଦି ଅଛ ନା।
ଶୁଣନ୍ତୁ ସୌମ୍ୟଙ୍କ କରତୁ।
ମାନେ ଏଇଟା କଣ ଥିଲା?
ମାନେ କିଛି ସେ କିଛି ବି କହିବ, ମାନେ ସେ କିଛି ବି କହିବ।
ଆରେ ହେଲ୍ଦି ମାନେ ହୃଷ୍ଟ ପୃଷ୍ଟ
ହୃଷ୍ଟ ନା ହୃଷ୍ଟ ହୃଷ୍ଟ ନା ହୃଷ୍ଟିଆ?
ହୃଷ୍ଟ ପୃଷ୍ଟ।
ଆଉ ସେ ଏମିତିଆ କଥା କୁହେ ଗାଇସ୍, ମୁଁ ଚାହେଁ ଏ ଭ୍ଲଗଟା ତା ମାମା ବାପାଙ୍କ ପାଖକୁ ପହଞ୍ଚୁ ଆଉ ତା କଲା କରତୁତ ସମସ୍ତେ
ପ୍ଲିଜ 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 ପ୍ଲିଜ,
ଏ ମାନେ ଫେସବୁକ୍ ଆଇଡି ହେଲେ କୁହନ୍ତୁ ଯାଇ
ଦେଖନ୍ତୁ ହେଲା।
ମତେ
ମୁଁ ସବୁବେଳେ
ଟ୍ୟାଗ ମାରି।
ପଛରେ ସେ କେତେଟା ଝିଅକୁ ଆଜି ଫ୍ଲର୍ଟ କରିକି ମାନେ କରିନାହାନ୍ତି।
ଘରୁ ବାହାର କରିଦେବେ। ଦିଦି ଦିଦି ଦିଦି,
ଭାଇ, ଯୋଉଠି ଦେଖିଲା ସେଇଠି।
ଏ ଆଜି କଣ କହୁଛି, ଏ ଆଜି କଣ କହୁଛି,
ଏଇ
ଶୁଣ ଶୁଣ ଦିଦି,
ଆଜି କଣ କହୁଛି, ମତେ କହୁଛି
ମୁଁ ତମକୁ କହିଲି ତମେ ଜମା ଭଲ ଦେଖାଉନ, ଆଉ ଖାଲି ବ୍ଲଗରେ ଅଛି ବୋଲି ଏମିତି କହିଦେଲ ନା।
ତ ସେ କଥା ଯେ ମୁଁ I don't care, I don't care ମୁଁ ଭଲ ଦେଖାଯାଉଛି କି ନାହିଁ। ମତେ କହୁଛି ଆଜି, କହୁଛି ଆଜି ବାରାତିରେ ମତେ ଦିଟା କିଏ ଅନଉଥିଲେ ଝିଅ, ସେ ଦିଟା କୁଆଡେ ଗଲେ, ମୁଁ ଖାଉଛି ଏଠି ପଳେଇଲେଣି।
ଏ ବିଲକୁଲ ବିଲକୁଲ ମିଛ ଭାଇ, ଭାଇ ପୁରା ଶୁଣ, ମଣିଷର ପୁରୁଣା ସାଙ୍ଗ ବଡ ଭଉଣୀ ପୁରା ସେମ୍।
ତମକୁ
100 ଶତ୍ରୁ ଯାହା ବଡ ଭଉଣୀ ସେୟା।
ଫେସ୍ ଉପରେ ଜମା ଯାଅନି ସାଇଡରେ।
ଭାରି ଏଡ଼ିକି ଟିକେ ଫେସ୍ ରଖିଛି, କିନ୍ତୁ ତା ଭିତରେ କେତେ କରତୁତ ଲୁଚେଇକି ରଖିଛି ମାନେ।
ସବୁ ତମଠୁ ଶିଖିଛି ନା, ଦିଦିଙ୍କଠୁ ବି ଶିଖିଛି।
ମୋଠୁ ଶିଖିଛୁ? ଆଚ୍ଛା, ଗାଲୁଆ।
ଏ ଶୁଣ ଶୁଣ ଦିଦି।
ଏ ଦେଖେ ଦେଖେ, ସିଆଡେ ଦେଖେ।
ଗୋଟେ ଝିଅ ନାହିଁ ଦିଦି, ସେ କାହାକୁ ଛାଡ଼ିବେନି, ସେ ସମସ୍ତେ।
ଭଲ କଥା ନା, ମତେ ଏଇଠି
ଆରେ ବିଚରାଟାକୁ ସମସ୍ତେ ଟର୍ଚର କରିଦଉଛନ୍ତି।
ଆରେ ଶୁଣ ଶୁଣ, ଦିଦି ଆଉ ଭାଉଜ ବି ମତେ ମୋ କ୍ୟାରିୟର ଆରମ୍ଭରୁ ଦେଖିଛନ୍ତି, ପୁରା ଟୋଟାଲ ଷ୍ଟ୍ରଗଲ ଟାଇମରୁ ଦେଖିଛନ୍ତି।
ସେଇ ଯୋଗୁ ସେ ଜାଣିଛନ୍ତି ନା।
ସେଥିପାଇଁ ଟିକେ ମିଛ କଥା କହିଲେ।
ଥରି ଥରି ଆସିଥିଲେ ଫୁଲଟା ଦେବାକୁ।
ଆଉ ବାହା ହବ ବୋଲି କେମିତି ଲାଗୁଛି?
ବାବା ଆଗରୁ 5 ଦିନ ଆଗରୁ ଅଲରେଡି ଜ୍ୱରରେ ପୀଡ଼ିତ।
ଆରେ।
ତୁ
ଦେଖୁନ, ଗାଲୁଆଟା ସହଜେ।
ଭାଇଙ୍କୁ ବହୁତ ଟର୍ଚର କରିଥିଲି, ମାନେ ସେ ହିରୋ ଥିଲେ, ମୁଁ ଭିଲେନ ଥିଲି।
ତ ଭାଗ୍ୟ ଭଲ ତତେ ଆଜି ମାରୁନାହାନ୍ତି। ସେଇ ଆଣ୍ଟି ହଉଛନ୍ତି ପରଫେକ୍ଟ ସିରିଏଲ କିଲର। ଆଜ୍ଞା। ସୋ ଏବେ ଘରକୁ ଆସି ପହଞ୍ଚିଗଲି ଆଉ ଫ୍ରେଶ୍ ହେଇକି ଭ୍ଲଗ୍ ବନଉଛି। ଆଉ ନାଚି ନାଚି, ସତ କହିବି, ମୁଁ ଆକ୍ଚୁଆଲି ନାଚିବା ଫରେ ଯାଇନଥିଲି ଆଉ ହିଲ୍ଟା ପିନ୍ଧିଦେଇକି ଯାଇଛି। ଦିନ ସାରା ତ ହିଲ୍ ହେଇଯାଇଥିଲି, ଯେଉଁ ଡିଆଁ ହେଇକି ମୋ ଗୋଡ଼ ପୁରା ଦରଜ। ବାକି ବହୁତ ମଜାମସ୍ତି କରୁଛୁ, ବହୁତ ନାଚ କରୁଛୁ। ମୁଁ ଏକ୍ସପେକ୍ଟ ବି କରିନଥିଲି କି ମୁଁ ଆସିକି ଜସ୍ମିନର ଏନଗେଜମେଣ୍ଟ, ସୁମନର ବାହାଘରରେ ଯୋଗ ଦେଇପାରିବି। ତ ଏଇଟା ହିଁ ଥିଲା ଆଜିର ଭ୍ଲଗ୍, ଆଉ ମୁଁ ଭ୍ଲଗ୍ ଲେନ୍ଦି କରିପାରିବିନି। So that's it for the vlog. ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye and lots of love.